ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଆସିଛି ଆଉ ଭାରତ ସରକାରଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ମିଳିତ ଉଦ୍ୟମରେ ଏ ରିପୋର୍ଟ ଆସିଛି, ଯେଉଁଥିରେ କି ଓଡ଼ିଶାର ସ୍ଥାନ ବହୁତ ନଗଣ୍ୟ ଅବସ୍ଥାରେ ଅଛି, ଲାଷ୍ଟରୁ ତୃତୀୟ ଅବସ୍ଥାରେ ଅଛି, ଲାଷ୍ଟ ବଟ୍ ଟୁ। ତେଣୁ ଏ ବିଷୟରେ ଆମର ବକ୍ତବ୍ୟ ରଖିବେ ଆମର ସତ୍ୟ ଭାଇ। ମୁଁ ଅନୁରୋଧ କରିବି, ସେ ତାଙ୍କର ପ୍ରେସ୍ ବାର୍ତ୍ତା ଆରମ୍ଭ କରିବେ।
ଆଜିକାର ଏ ସମ୍ବାଦଦାତା ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଜିକାର ଯେଉଁ ପ୍ରସଙ୍ଗ ଅଛି ତାହା ହେଉଛି ମୁଖ୍ୟମନ୍ତ୍ରୀ ପ୍ରଚାରରେ ବ୍ୟସ୍ତ, କିନ୍ତୁ ଓଡ଼ିଶାର ଶିଳ୍ପ ସମୃଦ୍ଧିର ଗତି ତଳକୁ ତଳକୁ। ଆପଣମାନେ ଜାଣିଛନ୍ତି ଯେ United Nations Industrial Development Organisation ଏବଂ ଭାରତ ସରକାରଙ୍କର Department of Science and Technology ଗୋଟିଏ ମାନୁଫ୍ୟାକ୍ଚରିଂ ଇନୋଭେସନ୍ ଇଣ୍ଡେକ୍ସ ବା ଓଡ଼ିଆରେ ଯଦି ଆପଣ କହିବେ ତାହେଲେ ବିନିର୍ମାଣ ନବ ଉନ୍ମେଷ ସୂଚ୍ୟାଙ୍କ ଜାରି କରିଛନ୍ତି। ଅତି ଦୁର୍ଭାଗ୍ୟର ବିଷୟ, ମୁଁ ଆଗେ ଏଇ ସୂଚ୍ୟାଙ୍କ ବିଷୟରେ ଦୁଇ ପଦ କହିଦେବା ପାଇଁ ଉଚିତ ମଣିବି। ଆପଣମାନେ ଜାଣନ୍ତି, ଇନୋଭେସନ ବା ନବ ଉନ୍ମେଷ ଇଏ ହେଉଛି ଆପଣଙ୍କର ବିନିର୍ମାଣ ବା ମାନୁଫ୍ୟାକ୍ଚରିଂ, ନିଯୁକ୍ତି ଏବଂ ସଷ୍ଟେନେବଲ ଡେଭଲପମେଣ୍ଟ ବା ଧାରଣୀୟ ବିକାଶର ଇଏ ହେଉଛି ଏନ୍ତୁଡ଼ିଶାଳ। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ 4ରେ ଆମେ ଆଜି ଉପନୀତ ଅଛନ୍ତି, ଗତି କରୁଛନ୍ତି। ଏ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ 4ରେ ଇନୋଭେସନ ଏକ ନିହାତି ଅପରିହାର୍ଯ୍ୟ ଅବଦାନ ବା ଅଙ୍ଗ। ବିଶେଷ କରି ଓଡ଼ିଶାରେ, ଯେଉଁଥିରେ ପ୍ରାକୃତିକ ସମ୍ପଦରେ ଯେଉଁ ରାଜ୍ୟ ପରିପୂର୍ଣ୍ଣ, ସେଠାରେ ଯଦି ଇନୋଭେସନ ନ ରହିବ, ଯଦି ନବ ଉନ୍ମେଷ ନ ରହିବ, ତାହେଲେ ଧାରଣୀୟ ବିକାଶର ଆମର ଯେଉଁ ସମ୍ଭାବନା ଅଛି, ଯେଉଁ ପସିବିଲିଟିଜ୍ ଅଛି, ତାକୁ ସମ୍ପୂର୍ଣ୍ଣ କରିପାରିବା ନାହିଁ। କିନ୍ତୁ ମୁଁ ଯେଉଁ କହିଲି ପ୍ରଥମରୁ, ଯେଉଁ ମାନୁଫ୍ୟାକ୍ଚରିଂ ଇନୋଭେସନ ଇଣ୍ଡେକ୍ସ ଜାରି ହେଇଛି, ଅତି ଦୁଃଖର ବିଷୟ, ସେଥିରେ ଓଡ଼ିଶାର ସ୍ଥାନ ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟଙ୍କ ତୁଳନାରେ ତଳ ଆଡ଼ୁ ତୃତୀୟ। ଆମ ତଳକୁ କେବଳ ବିହାର ଏବଂ ଝାଡ଼ଖଣ୍ଡ ରହିଛନ୍ତି। ତିନୋଟି ଦିଗ ବା ତିନୋଟି ଡାଇମେନସନ୍, ନଅଟି ପିଲାର ଏବଂ 80ଟି ଇଣ୍ଡିକେଟର୍ସକୁ ନେଇ ଏ ଇଣ୍ଡେକ୍ସ ତିଆରି ହେଇଛି। କହିବାର ଅର୍ଥ ହେଉଛି, ବ୍ୟାପକ ଡାଟା ନେଇକିରି, ବ୍ୟାପକ ତଥ୍ୟ ନେଇକିରି ପାଖାପାଖି 300ରୁ ଅଧିକ ପୃଷ୍ଠାର ଏ ଯେଉଁ ରିପୋର୍ଟ ତିଆରି ହେଇଛି, ଏ ରିପୋର୍ଟରେ ଯେତେବେଳେ ସର୍ବଭାରତୀୟ ସ୍ତରରେ ହାରାହାରି ସବୁ ରାଜ୍ୟଙ୍କର ସ୍କୋର ହେଉଛି 28.12, ସେତେବେଳେ ଓଡ଼ିଶାର ହେଉଛି 23.05। ଅର୍ଥାତ୍ ଭାରତର ସର୍ବଭାରତୀୟ ସ୍ତରର ହାରାହାରିର ପାଖାପାଖି ମଧ୍ୟ ଓଡ଼ିଶା ନାହିଁ। ଏବଂ ଆମେ କହି ରଖିବା ପାଇଁ ଚାହୁଁ ଯେ ବିଶେଷ କରି business processing innovation, marketing and sales innovation, administration and management ଇନୋଭେସନରେ ଓଡ଼ିଶାର ସ୍ଥାନ ସବୁଠାରୁ ତଳେ ଅଛି। ଏବଂ ଓଡ଼ିଶାର ଯେତିକି ଶିଳ୍ପ ସଂସ୍ଥା ଆସିଛନ୍ତି, ତାଙ୍କ ଭିତରୁ ଶତକଡ଼ା 45 ଓଡ଼ିଶା ସରକାରଙ୍କର ଇନୋଭେସନ ସଂକ୍ରାନ୍ତୀୟ ସହାୟତାରେ ସନ୍ତୁଷ୍ଟ ନାହାନ୍ତି। ସେ ଦୃଷ୍ଟିକୋଣରୁ ଓଡ଼ିଶାର ସ୍ଥାନ ତଳ ଆଡ଼ୁ ସର୍ବନିମ୍ନ। ତା ତଳକୁ ମଧ୍ୟ ଝାଡ଼ଖଣ୍ଡ, ବିହାର ନାହାନ୍ତି। ସବୁଠାରେ ତଳେ ଓଡ଼ିଶା ରହିଛି। ଏସବୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଓଡ଼ିଶା ଅର୍ଥନୀତିର ଏ ନକାରାତ୍ମକ ଦିଗ ପ୍ରତି ରାଜ୍ୟ ସରକାର କେତେ ଦୂର ସଚେତନ, ସେ ସଂକ୍ରାନ୍ତରେ ଆମେ ଘୋର ସନ୍ଦେହରେ ରହିଛୁ। ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାର ହେଉ ବା ଉପନିର୍ବାଚନ ପ୍ରଚାର ହେଉ, ସେଥିରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଓଡ଼ିଶାର ସ୍ଥିତି ଆଜି ଇନୋଭେସନର ଯେଉଁ ପାହ୍ୟା କାରଣରୁ ଯେଭଳି ତଳକୁ ଯାଉଛି, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ସଚେତନ ରହିବା ଦରକାର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଭାରତବର୍ଷ ଏକ ମାନୁଫ୍ୟାକ୍ଚରିଂ ହବ୍ ହଉ। ଓଡ଼ିଶା ମଧ୍ୟ ତାର ଷ୍ଟେଟ୍ ଜିଡିପିରେ ମାନୁଫ୍ୟାକ୍ଚରିଂର ଅଂଶଭାଗ ଅଧିକ ହେବା ଦରକାର, ବଢ଼ିବା ଦରକାର। କିନ୍ତୁ ଇନୋଭେସନର ଅଭାବ କାରଣରୁ ଓଡ଼ିଶା ତାର ସମ୍ଭାବନା ଯାହା ଅଛି ସେ ସମ୍ଭାବନାକୁ ପୂରଣ କରିପାରୁନାହିଁ। ତେଣୁ ଆଜି ସମୟ ଆସିଛି, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଶିଳ୍ପନୀତିରେ ପରିବର୍ତ୍ତନ ଆଣନ୍ତୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସମୃଦ୍ଧ ଭାରତବର୍ଷର ସ୍ୱପ୍ନ ଦେଖୁଛନ୍ତି, ଯେଉଁ ନକ୍ସା ତିଆରି କରୁଛନ୍ତି, ସେ ନକ୍ସାକୁ ଠିକ୍ ଭାବରେ ବୁଝନ୍ତୁ ଏବଂ 2 ଦଶନ୍ଧି ଧରି ଉପଯୁକ୍ତ ଶିଳ୍ପନୀତି ଅଭାବରୁ ଓଡ଼ିଶାରେ ଯେଉଁ ଦାରିଦ୍ର୍ୟ, ଓଡ଼ିଶାରେ ଯେଉଁ ବେରୋଜଗାର, ଓଡ଼ିଶାରେ ଯେଉଁ ଶିଳ୍ପହାନିତା ଦେଖାଯାଇଛି, ସେଥିରୁ ଓଡ଼ିଶାକୁ ବଞ୍ଚାନ୍ତୁ। ଏ ପ୍ରକାରର ଆହ୍ୱାନ କରି ଆପଣ ସେମାନଙ୍କୁ ସମସ୍ତଙ୍କୁ ଆଜିକାର ଏ ସାମ୍ବାଦିକ ସମ୍ମିଳନୀକୁ ଆସିଥିବାରୁ ଧନ୍ୟବାଦ ଜଣାଉଛି।
ଓଡ଼ିଶାରେ ଶିଳ୍ପାୟନ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କର କୋଉଭଳି ଆନ୍ତରିକତା ରହିଛି?
ଦେଖନ୍ତୁ, ଆଜି ଯଦି ଆପଣ ସେ ତ ଗୋଟେ ଭିନ୍ନ ଦିଗରୁ ପ୍ରଶ୍ନ ପଚାରିଲେ, ଆପଣ ଯଦି ଡାଟା ନେବେ ତାହେଲେ ଦେଖିବେ ଓଡ଼ିଶାରେ ଆଜି ଯେଉଁ ଶିଳ୍ପାୟନ ହେଉଛି ସେଥିରୁ ମେଜର ହେଉଛି ପେଟ୍ରୋଲିୟମ ମିନିଷ୍ଟ୍ରିର। ଏବଂ ପୂର୍ବୋଦୟର ଯେଉଁ ସ୍ୱପ୍ନ ଦେଖାଯାଇଛି, ପୂର୍ବୋଦୟରୁ ଯେଉଁ ସୂର୍ଯ୍ୟୋଦୟର ସ୍ୱପ୍ନ ବିକାଶର, ସେଥିରେ ଓଡ଼ିଶା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି। କିନ୍ତୁ ପ୍ରସଙ୍ଗ ସେଠି ନୁହଁ, ପ୍ରସଙ୍ଗ ହେଉଛି ଇନୋଭେସନ ମାନୁଫ୍ୟାକ୍ଚରିଂର ଏକ ଭେରି ମାନେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ମାନୁଫ୍ୟାକ୍ଚରିଂ ଇନୋଭେସନ ଦୃଷ୍ଟିକୋଣରୁ ଓଡ଼ିଶା ଅନ୍ୟାନ୍ୟ ରାଜ୍ୟମାନଙ୍କ ତୁଳନାରେ ଖୁବ୍ ତଳେ ଅଛି, ତାହା ହିଁ ପ୍ରସଙ୍ଗ।
ସେଟା କାହିଁକି ରହିଲା? ତା ଦେହରେ କେନ୍ଦ୍ର ସରକାରଙ୍କର କିଛି ନା କିଛି ତ ଗୋଟେ ସଜେଷ୍ଟ କରିବାର ଅଛି ଯେ ଏଇଟା କାହିଁକି ରହୁଛି।
ଠିକ।
କେନ୍ଦ୍ର ଭାବରେ ଯଦି ଗୁରୁତ୍ୱ ବହନ କରିବ, ହୁଏତ ଓଡ଼ିଶା ନିଶ୍ଚୟ ଆଗକୁ ଯାଇପାରିବ।
କେନ୍ଦ୍ର ସରକାର ସମସ୍ତ ରାଜ୍ୟଙ୍କୁ ସାହାଯ୍ୟ କରୁଛନ୍ତି, ନୀତି ନିର୍ଦ୍ଧାରଣ କରୁଛନ୍ତି, ଅନ୍ୟ ରାଜ୍ୟମାନେ ଆଗେଇବା ଚାଲିଛନ୍ତି। ଓଡ଼ିଶା କାହିଁକି ତଳ ଆଡ଼ୁ ତୃତୀୟ ଅଛି, ସେ ପ୍ରଶ୍ନ ବିଜୁ ଜନତା ଦଳର ଆଜି ସେ ପ୍ରଶ୍ନର ଉତ୍ତର ଦେବା ଦରକାର। ଧନ୍ୟବାଦ।